ଗୁରୁଜୀ ଆମର ବହୁତ ସହାୟତା କରିଛନ୍ତି ବହୁତ ଗରିବ ଲୋକମାନଙ୍କୁ।
ଏବଂ
ଆଉ ଏତିକି କହିବି ଯେ ସେ ବହୁତ ସହାୟତା କରିଛନ୍ତି କି ସରକାର ବହୁତ ସାହାଯ୍ୟ କରିଛନ୍ତି କି ତାଙ୍କୁ କାହିଁକି ଆରେଷ୍ଟ କରାଗଲା, କ'ଣ ପାଇଁ କରାଗଲା, ତାଙ୍କ ଦୋଷ କ'ଣ, ଏତିକି ଆଜ୍ଞା।
ବଜାୟ ଭଲ ମଣିଷ।
ଆମର ଆଜିର ଏଇ ଯେଉଁ ଆନ୍ଦୋଳନ କରାହେଉଛି, ଆମର ଯିଏ ଗୁରୁଜୀ ମାନବ ଦାସ, ସିଏ ହେଉଛନ୍ତି ସଚୋଟ ଲୋକ। ଆମ ଯାହାକୁ କହିଲେ ଜାତିର ପିତା ବୋଲି କହିଲେ ଆମେ ବି ତାକୁ ଅତ୍ୟୁକ୍ତି ହେବନି। କିନ୍ତୁ ଆମେ ତାଙ୍କୁ ବହୁତ ସମ୍ମାନ କରୁ, ବହୁତ ଭକ୍ତି ବି କରୁ। ଆମ ଜାତି ପାଇଁ ସେ ବହୁତ ସହଯୋଗ ଆଉ ସମ୍ବର୍ଦ୍ଧନା ତାଙ୍କର ଯେତିକି ଆମମାନଙ୍କ ପାଇଁ ତାଙ୍କର ଯେତିକି ଅବଦାନ, ତାକୁ ବି ଆମେ ଭାଷାରେ ବର୍ଣ୍ଣନା କରିପାରିବୁନୁ। ମାନସିକ ଭାବରେ ତାଙ୍କୁ ଆରେଷ୍ଟ କରାଯାଇଛି। ଆମେ ଚାହୁଁଛୁ ଯେ ସେ କେମିତି ନିର୍ଦ୍ଦୋଷରେ ଖଲାସ ହୁଅନ୍ତୁ ଏବଂ ସସମ୍ମାନରେ ଆମ ପାଖରେ ଆମ ଗୁରୁଜୀଙ୍କୁ ପହଞ୍ଚି ଦିଆଯାଉ।
କିଭଳି ଭାବରେ ସେମାନେ ମୁକ୍ତ ହେବେ, ଆମର ସେଥିପାଇଁ ପ୍ରତିବାଦ କରୁଛୁ ଯେ ଗୁରୁଜୀ ମାନବ ଦାସ ଜଣେ ମହାନ ସଚୋଟ ଲୋକ, ନିର୍ଦ୍ଦୋଷ ଲୋକ, ନିର୍ଭୀକ ଲୋକ। ସେ କେବେ କାହା ବିରୁଦ୍ଧରେ ଚକ୍ରାନ୍ତ କରି ଏହି ଅମାନବିକତା କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି।
ମହାମାନ୍ୟ ପରମ ପୂଜ୍ୟ ଗୁରୁଜୀଙ୍କୁ ଯେଉଁମାନେ ଆରେଷ୍ଟ କରିଛନ୍ତି, ବେଲସର ପରିଡ଼ାଙ୍କୁ ଆରେଷ୍ଟ କରାଯାଉ ଆଉ ଆମ ଗୁରୁଜୀ ନିର୍ଦ୍ଦୋଷରେ ଆମ ପାଖକୁ ଆସନ୍ତୁ।
ଆମର ଆନ୍ଦୋଳନ ହେଉଛି, ଆମ ଗୁରୁଜୀଙ୍କୁ ଆରେଷ୍ଟ କରାଯାଇଛି, କିନ୍ତୁ ଆମେ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଆମ ଗୁରୁଜୀ ନିର୍ଦ୍ଦୋଷ। ଆମ ଗୁରୁଜୀଙ୍କୁ ବିନା ଦୋଷରେ ଆରେଷ୍ଟ କରାଯାଇଛି। ଆମ ଗୁରୁଜୀଙ୍କୁ ସମ୍ମାନ ଦ୍ୱାରା ଏଠି ଆଣିକି ଆମକୁ ଛଡ଼ାଯାଉ।
ଯେଉଁ ଅରଣ୍ୟ କାଣ୍ଡରେ ଲିପ୍ତ କରି ତାଙ୍କୁ ଆରେଷ୍ଟ କରାଯାଇଛି, ସେଥିପାଇଁ ଆମେ ବହୁତ ଦୁଃଖିତ, ମର୍ମାହତ ମଧ୍ୟ। ଏହି ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ସଂଗଠନ ଆନ୍ଦୋଳନର ରୂପ ନେବ। ଆଉ ଆମେ ଅନୁରୋଧ କରୁଛୁ ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଯେମିତି ଗୁରୁଜୀଙ୍କୁ ଖଲାସ କରିବା ପାଇଁ ନିବେଦନ ବା ପ୍ରେସର
ମାନ୍ୟ ପରମ ପୂଜ୍ୟ ଗୁରୁଜୀଙ୍କର, ସାମାନ୍ୟ ପରମ ପୂଜ୍ୟ ଗୁରୁଜୀଙ୍କର, ଜ୍ଞାନଦାତା ଗୁରୁଜୀଙ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।